Welcome students, ଆଜିର ଭିଡ଼ିଓରେ ଆମେ ଭାରତର ଯେଉଁମାନେ ସବୁ ଓସ୍କାର ପୁରସ୍କାର ପାଇଛନ୍ତି, ସେମାନଙ୍କ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଲାଇକ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who was first Oscar winner of India? ତାହେଲେ ଭାରତର ପ୍ରଥମ ବ୍ୟକ୍ତି ଭାବେ କିଏ ଓସ୍କାର ପୁରସ୍କାର ଜିତିଥିଲେ ନା ଭାନୁ ଆଥେୟା। ମନେ ରଖନ୍ତୁ, ଭାନୁ ଅଥେୟା, ଯିଏକି ଜଣେ ମହିଳା ଥିଲେ, ସେ ପ୍ରଥମ ଭାରତୀୟ ଭାବେ 1983 ମସିହାରେ ଓସ୍କାର ପୁରସ୍କାର ଜିତିଥିଲେ। ତାହେଲେ କାହିଁକି ନା ବେଷ୍ଟ କଷ୍ଟ୍ୟୁମ୍ ଡିଜାଇନ୍, ଗାନ୍ଧୀ ଚଳଚ୍ଚିତ୍ରରେ ସେ ବେଷ୍ଟ କଷ୍ଟ୍ୟୁମ୍ ଡିଜାଇନ୍ ପାଇଁ ଓସ୍କାର ପୁରସ୍କାର ହାସଲ କରିଥିଲେ। Which Indian music director won Oscar award? ତାହେଲେ ଭାରତର କେଉଁ ମ୍ୟୁଜିକ୍ ବା ସଙ୍ଗୀତ ନିର୍ଦ୍ଦେଶକ ଯିଏକି ଓସ୍କାର ପୁରସ୍କାର ଜିତିଛନ୍ତି ନା ଏ ଆର୍ ରେହମାନ। ମନେ ରଖନ୍ତୁ, ଏ ଆର୍ ରେହମାନ 2009 ମସିହାରେ ଭାରତର ମ୍ୟୁଜିକ୍ ଡାଇରେକ୍ଟର ବା ସଙ୍ଗୀତ ନିର୍ଦ୍ଦେଶକ ରୂପେ ଓସ୍କାର ପୁରସ୍କାର ଜିତିଥିଲେ। ତାହେଲେ ଗୁଲଜାର ଲରିକ୍ସ ପାଇଁ ମଧ୍ୟ 2009ରେ ଜିତିଛନ୍ତି। ଗୁଲଜାର କ'ଣ ପାଇଁ ନା ଲରିକ୍ସ ବା ଗୀତିକାର ପାଇଁ ଜିତିଛନ୍ତି ଓସ୍କାର ପୁରସ୍କାର। ସେହିପରି ବେଷ୍ଟ ଅରିଜିନାଲ୍ ସଙ୍ଗ ପାଇଁ ଜୟ ହୋ, ଜୟ ହୋ ବେଷ୍ଟ ଅରିଜିନାଲ୍ ସଙ୍ଗ ଲେଖିଥିଲେ କିଏ ନା ଗୁଲଜାର। ସେଥିପାଇଁ ଗୁଲଜାର ଜୟ ହୋ ସଙ୍ଗୀତ ଲେଖା ପାଇଁ ପାଇଛନ୍ତି କ'ଣ ନା ଓସ୍କାର ପୁରସ୍କାର। ସେହିପରି ରେସୁଲ ପୁକୁତ ବେଷ୍ଟ ସାଉଣ୍ଡ ମିକ୍ସିଂ ପାଇଁ ପାଇଛନ୍ତି ଓସ୍କାର ପୁରସ୍କାର। ସେହିପରି ଫିଲ୍ମ ଏ ସମସ୍ତେ ଯେଉଁ ପାଇଲେ ଦେଖନ୍ତୁ, ଏ ଆର୍ ରେହମାନ, ଗୁଲଜାର ଆଉ ହେଲା ରିସୁଲ ପୁକୁଟି, ଏ ତିନି ଜଣ ଯାକ କେବଳ ସ୍ଲମଡଗ୍ ମିଲିୟନାରୀ ଚଳଚ୍ଚିତ୍ର ପାଇଁ ପୁରସ୍କାର ପାଇଛନ୍ତି ଓସ୍କାର, ମନେ ରଖିବେ। Which Indian documentary film won Oscar award 2023? ତାହେଲେ 2023 ମସିହାରେ ଭାରତର କେଉଁ ଡକୁମେଣ୍ଟାରୀ ଚଳଚ୍ଚିତ୍ର ଓସ୍କାର ପୁରସ୍କାର ଜିତିଥିଲା? The Elephant Whisperers। The Elephant Whisperers ଗୋଟେ ସର୍ଟ ଫିଲ୍ମ ଏବଂ ଏଇଟା ତାମିଲ ଭାଷାରେ ସର୍ଟ ଫିଲ୍ମ ଦ ଏଲିଫ୍ୟାଣ୍ଟ ୱିସ୍ପର, ଯିଏକି 2023 ମସିହାରେ ଓସ୍କାର ପୁରସ୍କାର ହାସଲ କରିଛି। ତାହେଲେ ଏ ଫିଲ୍ମଟି କିଏ ବନେଇଥିଲେ ନା କାର୍ତ୍ତିକ ଗୋନସାଲଭେସ୍, ଗୁନିତ ମୋଙ୍ଗା। ତାହେଲେ ଏଇ ଦୁଇ ଜଣ ପାଇଛନ୍ତି ଏ ଫିଲ୍ମ ପାଇଁ ଓସ୍କାର ପୁରସ୍କାର। ସେହିପରି which song won best original song in 2023 Oscar award? ତାହେଲେ 2023 ମସିହାରେ ଓସ୍କାର ଚଳଚ୍ଚିତ୍ର ପାଇଁ ବେଷ୍ଟ ସଙ୍ଗ ବା ଅରିଜିନାଲ ସଙ୍ଗ କାଟାଗୋରୀରେ କେଉଁ ଗୀତଟା ସେଦିନ ନାଟୁ ନାଟୁ ବେଷ୍ଟ ଅରିଜିନାଲ ସଙ୍ଗ କାଟାଗୋରୀରେ ଓସ୍କାର ପୁରସ୍କାର ଜିତିଛି 2023ରେ। ଏବଂ ଏହା ନାଟୁ ନାଟୁ ଗୀତର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଏମ୍ କେ କିରଭାନୀ। ମନେ ରଖିବେ, ଏକ୍ଜାମରେ ଆସିବ, ଏମ୍ କେ କିରଭାନୀ, ସରି, ଏମ୍ ଏମ୍ କିରଭାନୀ, ଯିଏକି ମ୍ୟୁଜିକ୍ ଡାଇରେକ୍ଟର ନାଟୁ ନାଟୁ ଗୀତର। ସେପରି ଗୀତଟାକୁ ଲେଖିଛନ୍ତି ଚନ୍ଦ୍ର ବୋଷ। ମନେ ରଖନ୍ତୁ, ଚନ୍ଦ୍ର ବୋଷ ଏହାର ଲିରିକ୍ସ ଅଟନ୍ତି ନାଟୁ ନାଟୁ ଗୀତର। Next, when Oscar award founded? ତାହେଲେ ପ୍ରଥମ ଥର ପାଇଁ ଓସ୍କାର ଚଳଚ୍ଚିତ୍ର କେବେ ସ୍ଥାପନ କରାଯାଇଥିଲା ନା ମେ 26, 1929। 1929 ମସିହା ମେ 26 ତାରିଖରେ ପ୍ରଥମ ଥର ପାଇଁ ଓସ୍କାର ଚଳଚ୍ଚିତ୍ର ପ୍ରଦାନ, ସରି, ଓସ୍କାର ପୁରସ୍କାର ଚଳଚ୍ଚିତ୍ର କ୍ଷେତ୍ରରେ ପ୍ରଥମ ଥର ପାଇଁ ପ୍ରଦାନ କରାଯାଇଥିଲା 1929 ମେ 26ରେ। Who give Oscar award? ତାହେଲେ ଓସ୍କାର ପୁରସ୍କାରଟା କିଏ ପ୍ରଦାନ କରିଥାଏ ନା the Academy of Motion Picture Arts and Science। The Academy of Motion Pictures Arts and Science କ'ଣ କରିଥାଏ ନା ଓସ୍କାର ଚଳଚ୍ଚିତ୍ରଟା ଜିତିଥାଏ। ସେହିପରି the Oscar award given for which category? ତାହେଲେ ଓସ୍କାର ଚଳଚ୍ଚିତ୍ରଟା କେଉଁ କାଟାଗୋରୀରେ ଦିଆଯାଇଥାଏ ନା excellence in cinematic achievement। Excellence in cinematic achievement ମାନେ ଚଳଚ୍ଚିତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଏହି ପୁରସ୍କାର ଦିଆଯାଏ ଓସ୍କାର। ତାହେଲେ ଦେଖନ୍ତୁ, ଆଉ ଥରେ ରିଭିଜନ୍ କରିଦିଅନ୍ତୁ। ଭାନୁ ଅଥେୟା 1983 ମସିହାରେ ପାଇଥିଲେ ବେଷ୍ଟ କଷ୍ଟ୍ୟୁମ୍ ଡିଜାଇନ୍ ପାଇଁ। ସେହିପରି ସତ୍ୟଜିତ ରାୟ ହନରାରୀ ଆୱାର୍ଡ଼ 1992 ମସିହାରେ ମଧ୍ୟ ପାଇଥିଲେ। କିଏ ନା ଭାନୁ ଅଥେୟା। ମନେ ରଖନ୍ତୁ, ଭାନୁ ଅଥେୟା 1992ରେ ସତ୍ୟଜିତ ରାୟ ହନରାରୀ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ସେହିପରି ରେସୁଲ ପୁକୁତି, ଯିଏକି ବେଷ୍ଟ ସାଉଣ୍ଡ ମିକ୍ସିଂ ପାଇଁ 2009ରେ ପାଇଛନ୍ତି ଓସ୍କାର ଆୱାର୍ଡ଼। ସେହିପରି ଗୁଲଜାର, ଯିଏକି ବେଷ୍ଟ ଅରିଜିନାଲ୍ ସଙ୍ଗ ଜୟ ହୋ ପାଇଁ 2009 ମସିହାରେ ଓସ୍କାର ପାଇଛନ୍ତି। ସେହିପରି ଏ ଆର୍ ରେହମାନ best original score and best original song music director ପାଇଁ 2009 ମସିହାରେ ଓସ୍କାର ପାଇଛନ୍ତି। ସେହିପରି କାର୍ତ୍ତିକ ଗୋନସାଲଭେସ୍ best documentary short film ପାଇଁ 2023 ମସିହାରେ ଓସ୍କାର ପୁରସ୍କାର ପାଇଛନ୍ତି। ସେହିପରି ଏମ୍ ଏମ୍ କିରଭାନୀ ଆଣ୍ଡ ଚନ୍ଦ୍ର ବୋଷ, ଯିଏକି ଏମ୍ ଏମ୍ କିରଭାନୀ ମ୍ୟୁଜିକ୍ ଡାଇରେକ୍ଟର ନାଟୁ ନାଟୁ ସଙ୍ଗର ଏବଂ ଲିରିକ୍ସ ଚନ୍ଦ୍ର ବୋଷ, ସେ ଦୁଇ ଜଣ ପାଇଛନ୍ତି 2023 ମସିହାରେ ଓସ୍କାର ଆୱାର୍ଡ଼। ଧନ୍ୟବାଦ ଫ୍ରେଣ୍ଡ। ସେଭଳି ନୂଆ ନୂଆ ଭିଡ଼ିଓ ପାଇବା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.